ଜୈବିକ ପଦ୍ଧତିରେ ପନିପରିବା ଚାଷ କରି ହୋଇଛନ୍ତି ସ୍ୱାବଲମ୍ବୀ। ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାର। ଏଭଳି ଜଣେ ସଫଳ ଚାଷୀ ହେଉଛନ୍ତି କଟକ ସାଲେପୁର ସତ୍ୟଭାମାପୁର ଗାଁର ଶିବନାରାୟଣ ସାମଲ। ଦେଖିବା ଏ ରିପୋର୍ଟ।
ଜୈବିକ ପଦ୍ଧତିରେ କରାଯାଇଛି ପନିପରିବା ଚାଷ। ଧାଡ଼ିକି ଧାଡ଼ି ବିଭିନ୍ନ ପନିପରିବା ଲଗାଯାଇଛି। ଏ କ୍ଷେତରେ କାମ କରିବାରେ ଦିନରାତି କଟୁଛି ତାଙ୍କର। ନିଜ କ୍ଷେତରେ ସହଯୋଗୀମାନଙ୍କ ସହ ଚାଷ କାମରେ ଲାଗିଥାନ୍ତି। ଦୀର୍ଘ 10 ବର୍ଷ ହେବ ସେ ଚାଷକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ସାଲେପୁର ସତ୍ୟଭାମାପୁର ଅଞ୍ଚଳର ଶିବନାରାୟଣ ସାମଲ ପ୍ରାୟ 10 ଏକର ଜମିରେ ପନିପରିବା ଚାଷ କରାଯାଇଛି। ବୈଜ୍ଞାନିକ ପଦ୍ଧତିରେ ସି ପ୍ରଣାଳୀରେ ଉନ୍ନତମାନର ପନିପରିବା ଚାଷ କରୁଛନ୍ତି। ସେଥିପାଇଁ ଚଳିତ ବର୍ଷ କେନ୍ଦ୍ର ସରକାରଙ୍କଠାରୁ ସମ୍ମାନିତ ମଧ୍ୟ ହୋଇଛନ୍ତି।
ଚାଷ କରେ ଧାନ ଚାଷ, ମୋର ମେନ୍ ହେଉଛି ଧାନ ଚାଷ। ତାପରେ ତା ସାଙ୍ଗରେ ପନିପରିବା ଚାଷ ମଧ୍ୟ, ପନିପରିବା ଚାଷ କରେ, ଛତୁ ଚାଷ ବି କିଛି କରେ। ସେ ପନିପରିବା ଭିତରେ ମୁଁ କରେ, ଆଗରୁ କୋବି କରୁଥିଲି, କୋବି ସିଜନ୍ ତ ସରିଲାଣି। ବର୍ତ୍ତମାନ ହେଉଛି ଟମାଟୋ, ଭେଣ୍ଡି, ପୋଟଳ ଆଉ କିଛି ବାଇଗଣ ବି କରିଛି, ଲଙ୍କା କିଛି କରିଛି। ମୁଁ ଟିକେ ଆଜ୍ଞା ସାର୍ ଜୈବିକ ପଦ୍ଧତିରେ କରୁଛି। ଜୈବିକ ପଦ୍ଧତିରେ ନିଜେ ଜିଆ ଚାଷ କରେ। ଜିଆ ଖତ ଯେଉଁଗୁଡ଼ା ହୁଏ, ଯେ ଜିଆ ଖତ ପ୍ରୟୋଗ କରିକି ମୁଁ ଜିଆ ଖତ ଆଉ ମୋର ଗୋବର ଖତ ପ୍ରୟୋଗ କରିକି ମୁଁ ଏ ଚାଷ କରେ।
ଏଠି ଟମାଟର, ବିଲାତି, ଟମାଟର, ଭେଣ୍ଡି, ବାଇଗଣ ଆଉ ପୋଟଳ କିଛି ଲାଗିଛି। ତାପରେ ଆମ ମୂଲିଆ ପାନିଆ ଭଲମନ୍ଦ ଆମକୁ ଧରିକିରି ବହୁତ ଇଏ ପ୍ରକାର କାମ କରନ୍ତି।
ଟମାଟୋ ଲାଗିଛି, ଲଙ୍କା ଲାଗିଛି, ଆଉ ଭେଣ୍ଡି, ପୋଟଳ ଲାଗିଛି, କୋବି ଚାଷ ବି ସରିଛି। ବହୁତ ଭଲ ଲାଗୁଛି। ସେମାନେ ଚାଷରେ ବହୁତ ଇଣ୍ଟରେଷ୍ଟ ତାଙ୍କର। ତାପରେ ବି ବହୁତ ଉନ୍ନତି ଚାଲିଛି ବି। ତାପରେ ବି ଆମମାନଙ୍କର ବି ଗୋଟେ କାମ ଖୋଜିବା ଦରକାର ପଡ଼ୁନି, ସବୁବେଳେ ଦିନ ରାତି ରହ ରହ ଲାଗି ଚାଲିଛି ଏଠି ଆଉ।
କୌଣସି ରାସାୟନିକ ସାର ପ୍ରୟୋଗ ନ କରି ନିଜ ବାଡ଼ିରେ ଖତ ପ୍ରସ୍ତୁତ କରି ଜମିରେ ଦିଅନ୍ତି ଶିବନାରାୟଣ। ଏ ଉନ୍ନତମାନର ପନିପରିବା କିଣିବାକୁ ବିଭିନ୍ନ ଅଞ୍ଚଳରୁ ବେପାରୀ ଓ ଖାଉଟିମାନେ ଆସିଥାନ୍ତି। କଠିନ ପରିଶ୍ରମ ଶେଷରେ ତାଙ୍କୁ ସଫଳ ଚାଷୀ ଭାବେ ବିବେଚନା କରାଯାଇଥିବାରୁ ବେଶ୍ ଖୁସି ଅଛନ୍ତି ତାଙ୍କ ସ୍ତ୍ରୀ।
ଆମେ ଭଗବାନଙ୍କ ଉପରେ ବହୁତ ଖୁସି। ବହୁତ ଦିନର ପରିଶ୍ରମ କରିକି ଆଜି ସଫଳତା ହେଇଛନ୍ତି। ସବୁ ଫସଲ ପୋଟଳ, ବାଇଗଣ, ଟମାଟୋ ଏସବୁ ପ୍ରକାର ହୁଏ। ଆଉ ମୁଁ ତ ଆସିଲା କାଳଠୁ ଦେଖୁଛି ବହୁତ କଷ୍ଟ କରନ୍ତି, ତାଙ୍କର ବହୁତ ପାରିଶ୍ରମିକ, ଦିନ ରାତି ବିଲରେ ପଡ଼ି ରୁହନ୍ତି ସବୁବେଳେ। ଆଉ ଆଜି ଭଗବାନ ସେ କଷ୍ଟ ଫେରେଇଛନ୍ତି। ଆଉ
ନିଶ୍ଚିତ ଆମେ ଗର୍ବ ଅନୁଭବ କରିବୁ, କାହିଁକିନା ଶିବବାବୁ ଯେଉଁଭଳିଆ ଏଠି ଚାଷ ଉନ୍ନତ ପ୍ରଣାଳୀ କରିଛନ୍ତି, ତାଙ୍କୁ CRRI Cuttack ସାହାଯ୍ୟ କରିଛନ୍ତି। ତେଣୁ ଯାହାଦ୍ୱାରା କି CRRI ସହଯୋଗରେ ସେ ଆଜି କେନ୍ଦ୍ର ମାନ୍ୟବର କୃଷିମନ୍ତ୍ରୀ ଠାରୁ ଆଜି ପୁରସ୍କୃତ ହୋଇଛନ୍ତି। ତେଣୁ ଆମେ ସତ୍ୟମପୁରବାସୀ, ବିଶେଷ କରି ମଧୁବାବୁଙ୍କ ଜନ୍ମପୀଠ ସାଲେପୁରବାସୀ କହିବାକୁ ଗଲେ ଆମେ ସମସ୍ତେ ଏଠି ଗର୍ବିତ।
ଜଣେ ସଫଳ ଚାଷୀର ମାନ୍ୟତା ପାଇଥିବା ଶିବଚରଣକୁ ନେଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।